Welcome to Admission. ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେବା। ଏକ୍ଜାମ୍ ତୁମର ପାଖେଇ ଆସିଲାଣି। ସପୋଜ୍ ଧରିନିଅ, ଏକ୍ଜାମ୍ ହଲ୍ରେ ତୁମକୁ କେତେଟା କ୍ୱେଶ୍ଚିନ୍ ନ ଆସିଲା, ତାହେଲେ ତୁମେ କେମିତି ମ୍ୟାନେଜ୍ କରିବ? ଆମର ଉଦ୍ଦେଶ୍ୟ ହେଉଛି କିପରି ଭଲ ମାର୍କ ରଖିବା। ସେଥିପାଇଁ ଆମକୁ ଗୋଟେ ଭଲ ଷ୍ଟ୍ରାଟେଜି ବନେଇବାକୁ ପଡ଼ିବ। ପ୍ରଥମ କଥା, ଏକ୍ଜାମ୍ରେ ତୁମକୁ 3 ଘଣ୍ଟା ସମୟ ଦିଆଯାଉଛି। ପ୍ରଥମେ ଆମକୁ ସର୍ଟ କ୍ୱେଶ୍ଚିନ୍ କରିବାକୁ ପଡ଼ିବ, ଦେନ୍ 2 ମାର୍କ, 3 ମାର୍କ, ତାପରେ ଲଙ୍ଗ୍ କ୍ୱେଶ୍ଚିନ୍ ଆମକୁ ଆଟେଣ୍ଡ କରିବାକୁ ପଡ଼ିବ। ଏହି 3 ଘଣ୍ଟାର ସମୟକୁ ଆମକୁ ତିନୋଟା ପାର୍ଟରେ ଡିଭାଇଡ଼ କରିବାକୁ ପଡ଼ିବ। ସେଥିପାଇଁ ତୁମେ ଆଗରୁ ପ୍ଲାନ୍ କର ଯେ ମୁଁ ସର୍ଟ କ୍ୱେଶ୍ଚିନ୍ ପାଇଁ ଏତିକି ଟାଇମ୍ ଦେବି, 2 ନମ୍ବରିଆ ଏବଂ 3 ନମ୍ବରିଆ କ୍ୱେଶ୍ଚିନ୍ ପାଇଁ ଏତିକି ସମୟ ଦେବି ଏବଂ ଆଉ ଯାହା ଟାଇମ୍ ବଳିଲା ତାହା ଲଙ୍ଗ୍ କ୍ୱେଶ୍ଚିନ୍ ପାଇଁ ଦେବି। ଇଏ ତ ଗଲା ସମୟର କଥା। ଦ୍ୱିତୀୟ କଥା ହେଉଛି, ଆମେ କ୍ୱେଶ୍ଚିନ୍କୁ ବହୁତ ଭଲସେ ପଢ଼ିବା, ଧୀରେ ଧୀରେ ପଢ଼ିବା, ଯେମିତି ପଢ଼ିବାରେ ଆମର ମିଷ୍ଟେକ୍ ନ ହୁଏ। ବେଳେବେଳେ ପିଲାମାନେ ତରତରରେ ଭୁଲଭାଲ ପଢ଼ିକି ଆନ୍ସର୍ ଦେଇଦିଅନ୍ତି, ଯାହାଫଳରେ ଭୁଲ ହୋଇଯାଏ ଆନ୍ସର୍। ତୃତୀୟ କଥା, ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସୁଛି ସେଗୁଡ଼ିକ ଆମକୁ ପ୍ରଥମେ କରିବାକୁ ପଡ଼ିବ। ଚତୁର୍ଥ କଥା, ଆମକୁ ହାତ ସ୍ପିଡ଼ କରିବାକୁ ପଡ଼ିବ, ତା ସହିତ ଯେମିତି ଆମର ହ୍ୟାଣ୍ଡ ରାଇଟିଂ ବୁଝି ହେଉଥିବ ଅନ୍ୟକୁ। ବେଳେବେଳେ କ'ଣ ହୁଏ, ଆମେ ତରତରରେ ବହୁତ କିଛି ଲେଖିଦେଇଥାନ୍ତି, କିନ୍ତୁ ଅନ୍ୟମାନେ ସେଗୁଡ଼ିକ ବୁଝିପାରନ୍ତିନି। ଯଦି ଏମିତି ହୁଏ, ଯେଉଁ ଏକ୍ଜାମିନର୍ ଦେଖୁଛନ୍ତି ସେ ଆମର ହ୍ୟାଣ୍ଡ ରାଇଟିଂ ବୁଝିପାରିବେନି, ଯାହାଫଳରେ ଆମର ନମ୍ବର ଆପେ ଆପେ କମିଯିବ। ସେଥିପାଇଁ ତାକୁ ମଧ୍ୟ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ପଞ୍ଚମ କଥା, ଯେହେତୁ ଆମର ନେଗେଟିଭ୍ ମାର୍କିଂ ନାହିଁ, ସେଥିପାଇଁ କୌଣସି କ୍ୱେଶ୍ଚିନ୍ ତୁମେ ଛାଡ଼ିବ ନାହିଁ। ଯାହା ହେଉ ପଛେ ତୁମେ ତାକୁ ଆଟେଣ୍ଡ କରିବ। ଆଟେଣ୍ଡ କଲେ ଯାଇ ତୁମକୁ ନମ୍ବର ମିଳିବ ନା। ଯଦି ଆଟେଣ୍ଡ ନ କରିବ ତ କେମିତି ନମ୍ବର ମିଳିବ? 6 ନମ୍ବର ପଏଣ୍ଟ, ଇଏ ବି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମେ 2 ନମ୍ବର କ୍ୱେଶ୍ଚିନ୍ ଆଟେଣ୍ଡ କରୁଛନ୍ତି, ସେତେବେଳେ ଆମେ ଦୁଇଟା ପଏଣ୍ଟ ଲେଖିବା। 3 ନମ୍ବର କ୍ୱେଶ୍ଚିନ୍ ଆଟେଣ୍ଡ କରୁଛନ୍ତି, ତିନିଟା ପଏଣ୍ଟ ଲେଖିବା। ଯେତେବେଳେ ଆମେ ଲଙ୍ଗ୍ କ୍ୱେଶ୍ଚିନ୍ ଲେଖୁଛନ୍ତି, ପ୍ରଥମେ ଇଣ୍ଟ୍ରୋଡକ୍ସନ୍, ତାପରେ କେତେ ଗୁଡ଼ିଏ ପଏଣ୍ଟ ଲେଖିବା ଏବଂ ଶେଷରେ କନକ୍ଲୁଜନ୍ ଲେଖିବା। ଏମିତି ସିଷ୍ଟମେଟିକ୍ରେ ଆମେ ଲେଖିବା। ଗପ ପରି ଜମା ଲେଖିବାନି। ଗପ ପରି ଲେଖିଲେ ନମ୍ବର ଆସେନି। ସେଥିପାଇଁ ପଏଣ୍ଟ କରି ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବା ନିହାତି ଦରକାର। ସପ୍ତମ ପଏଣ୍ଟ, ଗୋଟେ କ୍ୱେଶ୍ଚିନ୍ ପାଇଁ ଯେତିକି ଦରକାର ଆମେ ସେତିକି ଲେଖିବା। ସପୋଜ୍ ଗୋଟେ ଏକ୍ଜାମ୍ପଲ୍, ତୁମର 3 ନମ୍ବରିଆ କ୍ୱେଶ୍ଚିନ୍ ଆସିଛି, ସେଥିପାଇଁ ଆମକୁ ତିନୋଟା ପଏଣ୍ଟ ଲେଖିବାକୁ ପଡ଼ିବ। କିନ୍ତୁ ଯଦି ତୁମେ ଏହାକୁ ଲଙ୍ଗ୍ କ୍ୱେଶ୍ଚିନ୍ ଟାଇପ୍ର ଲେଖି ଚାଲିବ, ଏଇ ଟପିକ୍ରେ ମୁଁ ବହୁତ ଜିନିଷ ଜାଣିଛି, ସେଥିପାଇଁ ଗୋଟେ ପେଜ୍, ଦେଢ଼ ପେଜ୍ ମୁଁ ଲେଖିଦେଉଛି, ସେଥିପାଇଁ ତୁମକୁ ଅଧିକା ନମ୍ବର ମିଳିବନି, ସେଇ 3 ନମ୍ବର ଭିତରେ ହିଁ ମିଳିବ। ସେଥିପାଇଁ ଇଏ ବି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଶେଷ ପଏଣ୍ଟ, ସମୟ ଜାଣିବା ପାଇଁ ଆମକୁ ଗୋଟେ ନର୍ମାଲ ୱାଚ୍ ପିନ୍ଧିକି ଯିବାକୁ ପଡ଼ିବ, ଯାହାଫଳରେ ଆମେ ଯେଉଁ ପ୍ଲାନ୍ କରିଛନ୍ତି, ଏହି ସମୟ ଭିତରେ ଆମେ ଏଇ ଟପିକ୍ଟା ସାରିବି, ସେଟା ସଫଳ ହୋଇପାରିବ। ଯେଉଁ ଆଠଟା ପଏଣ୍ଟ ମୁଁ କହିଲି, ତାହା ଭଲସେ ପାଳନ କର। ଏକ୍ଜାମ୍ ତୁମର ବହୁତ ଭଲ ହେବ। Okay, all the best for your exam.